ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅମର ବାଣୀକୁ ଆଜି ଏଥିପାଇଁ ମନେ ପକାଇବାକୁ ବାଧ୍ୟ ହେଉଛୁ ଯେ ଯେତେବେଳେ ଜଣେ ସ୍ୱାର୍ଥରେ ଅନ୍ଧ ହୋଇଯାଏ, ସେ ଜାତି ଏବଂ ନିଜ ମାତୃଭୂମିକୁ ସମ୍ମାନ ଦେବାକୁ ଭୁଲିଯାଏ। ହୀନ ରାଜନୀତିର ସୂତ୍ରଧର ବୈଜୟନ୍ତ ପଣ୍ଡା ଯାହାର ଜ୍ୱଳନ୍ତ ଉଦାହରଣ। ଏକାଧିକ ଥର ଓଡ଼ିଶା ମାଟିରୁ ନିର୍ବାଚିତ ହୋଇ ବି ସ୍ୱାର୍ଥପରତାରେ ସବୁ ସୀମା ଟପି ଯାଇଛନ୍ତି ବିଜେପିର ଏହି ନେତା। ନିଜ ପାରିବାରିକ ନ୍ୟୁଜ୍ ଚ୍ୟାନେଲର ଇମେଜ ବଞ୍ଚାଇବାକୁ ଯାଇ ରକ୍ତମୁଖା ହୋଇପଡ଼ିଛନ୍ତି ବୈଜୟନ୍ତ। ଓଡ଼ିଶାର ଆଇନ ବ୍ୟବସ୍ଥାକୁ ପାକିସ୍ତାନ ସହ ତୁଳନା କରିଛନ୍ତି। ତାଙ୍କର ଏହି ମତକୁ ବିରୋଧ କରି ଝାରସୁଗୁଡ଼ାର ଖିଦମତ କମିଟି, ସଙ୍ଗିନୀ ପରି ଅନେକ ସାମାଜିକ ସଂଗଠନ ଝାରସୁଗୁଡ଼ା ରେଳ ଷ୍ଟେସନ ଆଗରେ ବୈଜୟନ୍ତଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଯେ ପ୍ରତି କଥାରେ ପାକିସ୍ତାନ କଥା କହିକିରି ଲୋକଙ୍କୁ ଭୁଆଁ ବୁଲେଇବା।
ନା ନା, ସେଇଟା କହିବାଟା ଭୁଲ ହେଇଯାଇଛି।
ବୈଜୟନ୍ତଙ୍କ ସାଙ୍ଗରେ ମୁଁ ନାହିଁ।
ଏଟାକୁ ବରଦାସ୍ତ କରାଯାଇପାରେ ନାହିଁ।
ଅତି ନିନ୍ଦନୀୟ ଘଟଣା ଏବଂ କଂଗ୍ରେସ ଦଳ ୟାକୁ ତୀବ୍ର ନିନ୍ଦା କରୁଛି।
ବୈଜୟନ୍ତ ରାଜନୈତିକ ଲାଭ ପାଇଁ ଓଡ଼ିଶାର ମାନ ମହତ୍ଵ ଉପରେ କଟାକ୍ଷ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛବିକୁ ମଳିନ କରିବାକୁ ଉଦ୍ୟମ କରିଥିବା ସଂଗଠନ ପକ୍ଷରୁ କୁହାଯାଇଛି। ସେପଟେ ସମ୍ବଲପୁର ଗୋଲବଜାର ଛକରେ ଘଟଣାକୁ ନିନ୍ଦା କରି କୁଶପୁତ୍ତଳିକା ଦାହ କରିଛି ସ୍ୱାଭିମାନ ଓଡ଼ିଶା।
ତ ଆମର ହିନ୍ଦୁ ଧର୍ମକୁ, ଓଡ଼ିଶାକୁ ବିରୋଧ କରୁଛି, ଆମର ଓଡ଼ିଶା ସରକାରକୁ ବିରୋଧ କରୁଛନ୍ତି, ତ ତାଙ୍କର କ'ଣ ଅଧିକାର ଆମର ଓଡ଼ିଶାରେ ରହିବା ପାଇଁ, ଆମ ଓଡ଼ିଶାରେ ପାଦ ପକାଇବା ପାଇଁ? ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ।
ସେ ଓଡ଼ିଶାରେ ରହୁଛନ୍ ନା ତାଙ୍କର ଓଡ଼ିଶାକେ ସେ ପାକିସ୍ତାନ ସାଙ୍ଗେ ତୁଳନା କରବାଟା ଏଇଟା ବହୁତ ବଡ଼ ନିନ୍ଦନୀୟ। ଆମେ ଦାବି କରୁଛୁ ଯେ ତାଙ୍କର ଭାଷାକେ ସେ ରିଟର୍ନ ନଉନ୍ ଆଉ ସେଟାକେ ମାଫି ମାଗୁନ୍, ଆଉ 4 କୋଟି ଓଡ଼ିଆ ସାମ୍ନାରେ ପୁଣି ଥରେ ମାଫି ମାଗବା କଥା।
ଇ ଯେନ୍ ୱାର୍ଡ ଯେନ୍ କହିଛନ୍ ଆମର ପାକିସ୍ତାନ ସାଙ୍ଗେ ମିଶା ବହୁତ ଗଲତ ହେ। ଇତାର ଲାଗି ଆମକେ ବହୁତ ଦୁଃଖ ଲାଗେ, ହେଇ ଲାଗି ଆମେ ସବିଟା ଜମା ହେଇଛୁ। ସେ ବିରୋଧକେ ଆମେ କଣ୍ଟିନ୍ୟୁ ରଖମୁ ଯଦି ସେ ଭୁଲ ନାଇଁ ମାଗବେ ବେଲେ।
ନିନ୍ଦା ଅପବାଦର ପୋଖରୀରେ ବୁଡ଼ ପକାଇ ସାରିବା ପରେ ବି ଏ ପୂର୍ବତନ ସାଂସଦଙ୍କ ନିର୍ଲଜତା ସମସ୍ତଙ୍କୁ ଚକିତ କରିଛି। ଓଲଟି ଅର୍ଥ କଦର୍ଥର ଯୁକ୍ତି ବାଢ଼ୁଛନ୍ତି ଏ ନେତା, ଯାହାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିଛନ୍ତି। ଏନେଇ ଯୁବ ଓଡ଼ିଶା ଅଭିଯାନ ପକ୍ଷରୁ କ୍ୟାପିଟାଲ ଥାନାରେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଏତଲା ସହିତ ଦେଶଦ୍ରୋହ ମାମଲା ରୁଜୁ ପାଇଁ ଦାବି କରାଯାଇଛି।
ଯେଉଁ ମାଟିର ଆଶୀର୍ବାଦ ବଳରେ, ଯେଉଁ ମାଟିର ସମର୍ଥନ ସହଯୋଗ ନେଇକରି ତୁମେ ଭାରତବର୍ଷର ସଂସଦକୁ ପ୍ରତିନିଧିତ୍ୱ କଲ, ଆଜି ତାକୁ ପାକିସ୍ତାନ ସହିତ ତୁଳନା କରିବା ଏଇଟା କୌଣସି ସୁସ୍ଥ ମସ୍ତିଷ୍କର କାମ ନୁହେଁ, କିମ୍ବା ଗୋଟିଏ ନିର୍ଦ୍ଦିଷ୍ଟ କୌଣସି ଏକ ସନ୍ଧି ବା ଅଭିସନ୍ଧିରେ ରାଜନୈତିକ ଷଡ଼ଯନ୍ତ୍ର ସେ କରୁଛନ୍ତି ଓଡ଼ିଶା ମାଟି।
ଯିଏକି ଭାରତର ପ୍ରଧାନ ଶତ୍ରୁ ବୋଲି କହିଲେ ଚଳେ ଏବଂ ସେଭଳିଆ ଏକ ଦେଶକୁ ଓଡ଼ିଶା ସହିତ ତୁଳନା କରିବା ଅତି ନିନ୍ଦନୀୟ ଘଟଣା ଏବଂ କଂଗ୍ରେସ ଦଳ ୟାକୁ ତୀବ୍ର ନିନ୍ଦା କରୁଛି।
ସେଇଟା କହିବାଟା ଭୁଲ ହେଇଯାଇଛି। କାହିଁକି ସେ ଏତେ ଭଲ ପାଉଛନ୍ତି ପାକିସ୍ତାନ? ଯାଉନାହାନ୍ତି ପାକିସ୍ତାନ ଯଦି ଏତେ ଭଲ ପାଉଛନ୍ତି। ମହାନ ଭାରତ ଆମର, ଯଦି ରହିବେ ଏଇଠି ରୁହନ୍ତୁ, ଯଦି ଯିବା କଥା ପାକିସ୍ତାନ ପଳାନ୍ତୁ।
ସେ ଯେତେ ଦିନ ବିଜେଡ଼ିରେ ଥିଲେ, ବିଜେଡ଼ିରେ ସାଂସଦ ଥିଲେ, ସେ ପର୍ଯ୍ୟନ୍ତ ଓଡ଼ିଶା ଶାନ୍ତ ଥିଲା। ଓଡ଼ିଶା ପ୍ରଶାସନ ବି ତାଙ୍କୁ ଭଲ ଲାଗୁଥିଲା। ଏବେ ଯେଉଁ ବର୍ଷ ହେଲା ଯାଇଛନ୍ତି ବିଜେପିକି, ତାଙ୍କୁ ସବୁ ଓଡ଼ିଶାର ସବୁ ଜିନିଷ ତାଙ୍କୁ ଖରାପ ଲାଗୁଛି।
ଏଭଳିକି ଏ ପ୍ରସଙ୍ଗରେ ମାପିଚୁପି ବୟାନ ରଖୁଥିବା ବିଜେପି ଆଜି ଜଟିଳ ପରିସ୍ଥିତିରେ ପଡ଼ିଥିଲା। ଶେଷରେ ବୈଜୟନ୍ତଙ୍କ ସହିତ ଆମେ ନାହୁଁ ବୋଲି କହିଥିଲେ ବିଜେପି ନେତା।
ବୈଜୟନ୍ତଙ୍କ ସାଙ୍ଗରେ ମୁଁ ନାହିଁ। ମୁଁ ଏକଥା କହିଲି, ଯଦି ରାଜ୍ୟର ସ୍ୱାର୍ଥ କେଉଁଠି ବ୍ୟାହତ ହେଉଛି, ରାଜ୍ୟର ସମ୍ମାନ କେଉଁଠି ବ୍ୟାହତ ହେଉଛି, ସେ କଥାକୁ ଟଲରେଟ୍ କରିବା ନା ଭାରତୀୟ ଜନତା ପାର୍ଟି କରିବ ନା ବ୍ୟକ୍ତିଗତ ଭାବରେ ମୁଁ କରିବି, ସେ ଯିଏ କେହି ବି ହଉ।
ଭିଡିଓ ଭାଇରାଲ, ନାବାଳିକା ଗଣଦୁଷ୍କର୍ମ ଏବଂ ସାରୁଅ ଜମି କେଳେଙ୍କାରୀ ଭଳି ଏକାଧିକ ମାମଲାରେ ଛନ୍ଦି ହୋଇଛନ୍ତି ବୈଜୟନ୍ତଙ୍କ ପରିବାର। ମଳିନ ଛବି ସତେଜ କରିବାକୁ ହୀନ ଉଦ୍ୟମ କରି ଏବେ ଏକ୍ସପୋଜ ହୋଇଛନ୍ତି। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରେ କଣଠେସା ହୋଇଥିଲେ। ବିଜେପି ସହିତ ଭିତିରି ସମ୍ପର୍କ କଥା ଉଠାଇ ଚର୍ଚ୍ଚିତ ହୋଇଥିଲେ ରାଜନୀତିର ବିଭୀଷଣ। ପରେ ନିଷିଦ୍ଧାଞ୍ଚଳରେ ଅଣଓଡ଼ିଆ ବନ୍ଧୁଙ୍କ ସହିତ ହେଲିକପ୍ଟର ଉଡ଼ାଇ ବି ସମାଲୋଚନାର ଶିକାର ହୋଇଥିଲେ। ତଥାପି ଏ ବିଜ୍ଞ ନେତାଙ୍କ ମାନସିକତାରେ ଆସୁନି ସୁଧାର। Bureau report, Nandighosh TV.